ସବୁ ଜିନିଷ ଏତେ ଶସ୍ତା କାହିଁକି? ଏଠାରେ ଶସ୍ତାରେ ସୁନା ମିଳିବାର କାରଣ କ'ଣ? ସୁନା ବ୍ୟତୀତ ଅନ୍ୟ କେଉଁ ଜିନିଷର ଦାମ ରହିଛି କମ୍? ଦୁବାଇକୁ ବିଶ୍ୱର ସର୍ବୋତ୍ତମ ସପିଂ ଡେଷ୍ଟିନେସନ ମଧ୍ୟରେ ଗଣନା କରାଯାଏ। ସାରା ବିଶ୍ୱରୁ ଲୋକମାନେ ଏହି ସ୍ଥାନକୁ ଦର୍ଶନ ଏବଂ କିଣାକଟା ପାଇଁ ଆସିଥାନ୍ତି। ଏହି ସହର କ୍ରେତାଙ୍କ ପାଇଁ ସ୍ୱର୍ଗଠାରୁ କମ୍ ନୁହେଁ। ଏଠାରେ ଭାରତ ତୁଳନାରେ ବିଳାସପୂର୍ଣ୍ଣ ଏବଂ ବ୍ରାଣ୍ଡେଡ୍ ସାମଗ୍ରୀ ଶସ୍ତାରେ ଉପଲବ୍ଧ। ଏହି କାରଣରୁ ଭାରତ ସମେତ ଅନେକ ଦେଶ ଏଠାରୁ କିଣାକଟା କରିବାକୁ ଉତ୍ସାହିତ ଦେଖାନ୍ତି। ଦୁବାଇକୁ ସୁନାର ସହର ମଧ୍ୟ କୁହାଯାଏ। ଏଠାରେ ସୁନା ଅଳଙ୍କାରର ବଡ଼ ବଡ଼ ଦୋକାନ ରହିଛି। ଏଠାରେ ସୁନା ଏବଂ ରୂପା ଭାରତ ଅପେକ୍ଷା ଶସ୍ତା। ଏହାର କାରଣ ହେଉଛି ଏଠାକାର ସପିଂ ନୀତି ଟିକସ ମୁକ୍ତ ଏବଂ ଆମଦାନୀ ଶୁଳ୍କ ମଧ୍ୟ କମ୍। ଏଠାରେ ଅଳଙ୍କାର ଡିଜାଇନ୍ ଏବଂ ଗୁଣବତ୍ତା ମଧ୍ୟ ଭଲ। ଦୁବାଇ ଇଲେକ୍ଟ୍ରୋନିକ୍ସ ଏବଂ ଗ୍ୟାଜେଟ୍ ପାଇଁ ମଧ୍ୟ ସର୍ବୋତ୍ତମ। ଏଠାରେ ଆପଣ ବହୁତ କମ୍ ମୂଲ୍ୟରେ ଆଇଫୋନ୍, ସ୍ମାର୍ଟଫୋନ୍, କ୍ୟାମେରା, ଲ୍ୟାପଟପ୍ ପାଇପାରିବେ। ଏଠାରେ ଇଲେକ୍ଟ୍ରୋନିକ୍ସ ଉପରେ କମ୍ ଟିକସ ମଧ୍ୟ ରହିଛି। ଏଠାରେ ଆପଣ ରୋଲେକ୍ସ, ଓମେଗା ଭଳି ପ୍ରସିଦ୍ଧ ଘଣ୍ଟା ମଧ୍ୟ କମ୍ ମୂଲ୍ୟରେ ପାଇପାରିବେ। ଭାରତ ତୁଳନାରେ ଏଠାର ମୂଲ୍ୟ ପ୍ରକୃତରେ ବହୁତ କମ୍। ତେବେ ଯଦି ଆପଣ ବ୍ରାଣ୍ଡେଡ୍ ପୋଷାକ ଏବଂ ଫ୍ୟାସନ୍ ପ୍ରେମୀ, ତେବେ ଦୁବାଇ ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ଏଠାରେ ଲୁଇସ୍, ପ୍ରାଡା, ଗୁଚି ଭଳି ବ୍ରାଣ୍ଡର ଉତ୍ପାଦ ଭାରତ ତୁଳନାରେ କମ୍ ମୂଲ୍ୟରେ ଉପଲବ୍ଧ। ଦୁବାଇରେ ମର୍ସିଡିଜ୍, ଲ୍ୟାଣ୍ଡ କ୍ରୁଜର, ଫର୍ଚୁନର ଇତ୍ୟାଦି କାର୍ ଭାରତ ତୁଳନାରେ କମ୍ ମୂଲ୍ୟରେ ଏଠାରେ ଉପଲବ୍ଧ। ଦୁବାଇରେ ମଧ୍ୟ ପେଟ୍ରୋଲ ଶସ୍ତା। ଆଜି ସୁଦ୍ଧା ଭାରତର କିଛି ପ୍ରମୁଖ ସହରରେ ପେଟ୍ରୋଲ ମୂଲ୍ୟ ଦିଲ୍ଲୀରେ 94.77, କୋଲକାତାରେ 105.01, ମୁମ୍ବାଇରେ 103.50 ଏବଂ ଚେନ୍ନାଇରେ 101.23 ପ୍ରତି ଲିଟର ରହିଛି। ଯେତେବେଳେ ଦୁବାଇରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପ୍ରାୟ 2.85 AED ଅଟେ। ଦୁବାଇରେ ବିଶ୍ୱସ୍ତରୀୟ ଗୁଣବତ୍ତାର ଫର୍ଣ୍ଣିଚର ମଧ୍ୟ ଉପଲବ୍ଧ। ଭାରତରେ ଫର୍ଣ୍ଣିଚରର ଗୁଣବତ୍ତା ଏତେ ଭଲ ନୁହେଁ, କିନ୍ତୁ ଦୁବାଇରେ ଏହା କମ୍ ଦାମରେ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।